ସକାଳ 6ଟା ହେଇଯାଇଛି। ଅବିକା ମୁଁ ପଡ଼ିଆକୁ ଆସିଛି। ତାପରେ ଦେଖିପାରୁଥିବେ ପଡ଼ିଆଟା, ଏପଟେ ବି ପଡ଼ିଆଟା ଅଛି। ତ ଏଇଟା ପଡ଼ିଆଟା। ଆଉ ଏଇଠି ପୁରା କେତେ ଦୌଡ଼ିବି ଦୌଡ଼ିବି ଅବିକା, ଏଠି ଚାଲିବି ଅବିକା, ଏକ୍ସରସାଇଜ୍ କରିଥିଲି। ଆଉ ଯେଉଁ ଚାଲନ୍ତୁ ଯିବା ଭାଇ। ମୁଁ ଆସି ଏଇଠି ବସି ପଡ଼ିଛି ଆଉ ପୁରା ଆଜି ବହୁତ ଏକ୍ସରସାଇଜ୍ କରିଛି ଆଉ ଦୌଡ଼ିଛି। ଆଉ କ'ଣ, ଏଇଠି ପତାକା ଉଡ଼ୁଛି, ଦେଖିପାରୁଥିବେ। ଲେହେରା ଦୋ ଲେହେରା ଦୋ। ଆଉ କ'ଣ, ପୁରା ଝାଳ ବାହାରୁଥିଲା। ଅବିକା ପବନରେ ବସି ପଡ଼ିଛି, ଶୁଖିଯାଇଛି। ତ ଏବେ କ'ଣ, କିଛି ନାହିଁ, ଏବେ ଘରକୁ ଗଲେ ପାଠ ପଢ଼ିବି। ଆଉ ଆଜି ସଣ୍ଡେ ତ ଘରେ ସମସ୍ତେ ଥିବେ, ସେଥିପାଇଁ ଟିକେ ଜଲ୍ଦି ପଳେଇ ଯାଇଛି। କେତେବେଳେ ଆଜି ଉଠିଥିଲି 4:30 ବେଳକୁ, ତାପରେ ଟିକେ ପୁଣି ଶୋଇପଡ଼ିଲି, 5ଟା ହେଇଗଲା। 5ଟାରେ ଉଠିକି ତାପରେ ଟିକେ ଇଏ କରିକି ବ୍ରସ୍ ଫ୍ରସ୍ କରିକି ଆସିଲା ବେଳକୁ 6ଟାରେ ଘରୁ ବାହାରିଲି, ନହେଲେ ତା ପୂର୍ବରୁ ପୁରା ଅନ୍ଧାର, ମାନେ ଅଲଗା ପ୍ରକାର। ତ ଆପଣମାନେ ବି ଟିକେ ଚଲାଚଲି କରନ୍ତୁ, ଚଲାନ୍ତୁ, ବୁଲନ୍ତୁ ଟିକେ। ବାହାରକୁ ଗଲେ ମାଇଣ୍ଡ ଫ୍ରେଶ୍ ଲାଗିବ। ଘରେ କେତେ ଗୋଟେ ରହିବ, ପୁରା ବୋରିଂ ଲାଗିବ। ଆଉ ମୋ ସାଙ୍ଗମାନେ ସବୁ ପୁରୀ ଯାଉଥିଲେ, ମୋତେ ଡାକୁଥିଲେ, ବାକି ମୁଁ ଗଲି ନାହିଁ। ଦେଖ, ପାଠ ପଢ଼େ କି ନ ପଢ଼େ, ବାକି ଯଦିକା କୁଆଡ଼େ ଧରକର ବୁଲିବାକୁ ପଳେଇବି, ଗୋଟେ ଗିଲ୍ଟି ଫିଲ୍ ହେବ କି ହଁ, ଗୋଟେ ଦିନ ପୁରା ଲସ୍ କରିଦେଲି। ସେ ଗୋଟେ ଦିନ ଘରେ ପଛେ ଖାଲିଟାରେ ବସିଥାଏ, କିନ୍ତୁ ଗୋଟେ ଅବାଗିଆ ଲାଗୁଛି, ଆଉ ଇଚ୍ଛା ହେଉନି କୁଆଡ଼େ ବୁଲିବାକୁ ଯିବା ପାଇଁ। କ'ଣ କରିବା, ଏମିତି ତ ଚାଲିଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଯେଉଁ ଇଂରେଜମାନଙ୍କର ଯେଉଁ ଗୋଳା ବାରୁଦ ଥିଲା ସେତେବେଳେ ଯୁଗରେ, ସବୁ ଏଇଗୁଡ଼ା ସବୁ ହେଉଥିଲା। ଆଉ Welcome to Lallan Top. କ'ଣ କରିବା ଭାଇ, ମୁଁ ପୁରା କେତେ 50 କେଜି ହେଇଗଲେଣି। ଆଉ ଅବିକା 2-3 କେଜି କମେଇବା ପାଇଁ ଟ୍ରାଏ କରୁଛି। କେତେ 47 କେଜି ଖଣ୍ଡେ ହେଇଗଲେ ଠିକ୍ ହେବ। ତ ସେଇଥିପାଇଁ ଏକ୍ସରସାଇଜ୍ କରୁଛି ଟିକେ। ଆଉ ତାପରେ ପୁଣି ପତଳା ହେଇଗଲେ ଖାଲି ଚାଲିବି ଆଉ ଦୌଡ଼ିବିନି ଆଉ, ନହେଲେ ପୁରା ଝଡ଼ିଯିବି। ଆଉ କ'ଣ, ହଉ ଗାଇଜ୍, ଯାଉଛି ଆଉ ବାଏ, କାଲି ଦେଖା ହେବା ଆଉ।